Honorable President of the Biju Janata Dal, Sri Naveen Patnaik, along with the senior leadership of the party and my colleagues who are MLAs in the assembly, have together given me a very onerous responsibility of representing the party as a nominee for the Rajya Sabha elections. I am very grateful to them all for having expressed this great confidence and trust in me. I hope along with them, working together, we will take the issues of Odisha and Odia people forward and also make sure that Biju Janata Dal remains very strong and comes back to power in 2029 with Sri Naveen Patnaik as the Chief Minister again. ରାଜନୀତିର ନୁହନ୍ତି, କିନ୍ତୁ ହେଲ୍ଥ କେୟାର ସେକ୍ଟରରେ ତାଙ୍କର ଯଥେଷ୍ଟ ଅବଦାନ ଅଛି। ଆପଣମାନେ ସବେ ଦେଖିଥିବେ ଯେ ସେ SCB medical କଲେଜରେ କ'ଣ କରିଛନ୍ତି। ତେଣୁ ମୁଁ ଆଶା କରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ଦଳମାନେ ତାଙ୍କୁ ଭୋଟ ଦେବେ ବୋଲି।
ପାଖକୁ ଯାଇକି ସମର୍ଥନ ମାଗିବେ କି?
ଦେଖନ୍ତୁ, ଯେତେବେଳେ ଆମେ ଜଣେ ବିଶିଷ୍ଟ ଚିକିତ୍ସକଙ୍କ ନାଁ ଦେଇଛୁ, ତାଙ୍କର ନିଜର ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ପ୍ରତିଭା ଆଉ ତାଙ୍କର ଯେଉଁ ଦକ୍ଷତା ଅଛି, ସେଇ ହିସାବରେ ଆମେ ଆଶା କରୁ ଯେ ସବୁ ଦଳ ନିଜେ ନିଜେ ଚିନ୍ତା କରି ତାଙ୍କୁ ଭୋଟ ଦେବେ।
କଂଗ୍ରେସ ମଧ୍ୟ
କାଲି ପିସିସି ସଭାପତି ଭକ୍ତ ଦାସ ଘୋଷଣା କରିଥିଲେ ତାଙ୍କ ନାଁ, ଦତ୍ତେଶ୍ୱର ହୋତାଙ୍କ ନାଁ।
ମୁଁ ଜାଣିନି କଂଗ୍ରେସ ପାର୍ଟି ଭକ୍ତ ବାବୁ କ'ଣ ଚାହୁଁଛନ୍ତି, କିନ୍ତୁ ମୁଁ ଜାଣିବାରେ ଯେହେତୁ ସେ ଜଣେ ନିର୍ଦଳୀୟ ପର୍ସନ, ଜଣେ ପ୍ରଫେସନାଲ, ତେଣୁ ମୁଁ ଆଶା କରେ ଯଦି ଅନ୍ୟ ଦଳମାନଙ୍କର ଆଭିମୁଖ୍ୟ ସେଇଭଳିଆ ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ତାଙ୍କୁ ସମର୍ଥନ
ତାହେଲେ ସାର୍, ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ସମର୍ଥନ
ନିଶ୍ଚିତ ଭାବେ ଆଶା କରୁଛି।
ବିଜେପିର ସମର୍ଥନ ମିଳିବ?
ମୁଁ ନିଶ୍ଚିତ ଭାବେ ଆଶା କରୁଛି ସର୍ବଦଳ ସମର୍ଥନ ମିଳିବ ଏଭଳି ଜଣେ ପ୍ରାର୍ଥୀଙ୍କ ପାଇଁ।